ଜୟ ଶ୍ରୀକୃଷ୍ଣ, ଜୁହାର। ମୁଇଁ ମନୋଜ। ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆର୍ ଆମେ ରହିଛୁଁ ଅମ୍ବାପାଲି ଗୋପପୁର ଠାନେ, ଯେନ୍ଠାନେ କି ଆଜି ପ୍ରଭୁ ଶ୍ରୀକୃଷ୍ଣ ଙ୍କୁ ଆକୃର ନେଇକିନା ଯାଉଛନ୍ ଗୋପପୁର ନୁ ମଥୁରା। ତ କେନ୍ତା କିନା ରାଧା ତାଙ୍କୁ ଅଟକଉଛନ୍ ଆର୍ ମା ଯଶୋଦା, ନନ୍ଦରାଜା କେନ୍ତା କିନା ତାଙ୍କୁ ଅଟକଉଛନ୍, ଆସୁନ୍ ଦେଖମା ଏଇ ଭିଡ଼ିଓରେ।
ତମେ ଏମିତି କ୍ରୂର ନିଷ୍ପତ୍ତି ନେଇନଥାନ୍ତ।
ବହୁତ ବେଦନା, ବହୁତ କଷ୍ଟଦାୟୀ ଥିଲା ଆଜିର ବିଦାୟଟା। ଆଉ ପ୍ରତିବର୍ଷ, ଆର ବର୍ଷ ବି ଏନ୍ତା ହେଇଥିଲା ଆଉ ଏଇ ବର୍ଷ ବି ହେନ୍ତା ହେଉଛେ। ମହାପ୍ରଭୁ କହେସନ୍ ସିନାଇ ଆମର ଇନୁ ଗୋପପୁରନୁ 4 ଦିନ ଲାଗି ପଲେଇ ଯିମୁ ବୋଲିକିରି, ଲେକିନ୍ ସେ 4 ଦିନଟା ଗୁଟେ ବରଷ ଏ। ଆକ୍ଚୁଆଲରେ 4 ଦିନଟା ଗୁଟେ ବରଷ ଏ। ଆଉ ମାର ମମତା, ମାର ହୃଦୟ ଲାଗି 4 ଦିନଟା 4 ଯୁଗ ସାଙ୍ଗେ ସମାନ ଏ। ଫେର୍ ସମସ୍ତଙ୍କର ଲାଗି ଗୋପପୁରବାସୀ ଫେର୍ ବର୍ଷେଟେ ଝୁରି ହେବେ, କେବେ ଫେର୍ ଧନୁଯାତ୍ରା ହେବା, ଫେର୍ କେଭେ ମହାପ୍ରଭୁ ଆଇବେ, ଫେର୍ କେଭେ ଏଇ ଅମାପାଲି ଗାଁଟା ଗୋପପୁର ପାଲଟିବା।
ମୁଇଁ ମମତା ପୁରୋହିତ, ଆଉ ଏଇଟା ମୋର୍ ମା ଘର୍ ଆଉ ପଦମପୁର ମୋର୍ ଶାଶ ଘର୍। ଆମେ ପ୍ରତିବର୍ଷ ଦେଖି ଆସୁ ଆଉ ବହୁତ ବଢ଼ିଆ ଲାଗ୍ସି। ନାଇଁ ଆସିଲେ ଯେତେ କାମ କବାର୍ ଜାଣା ଥାଉ ବି ଆମେ ଛାଡ଼ି ଛୁଡ଼ା କରି ଛୁଆ ପିଲା ସମକୁ ଛାଡ଼ି କରି ନାଇଁ ଦେଖି ଆସିଲେ ଆମକୁ ଭଲ ନାଇଁ ଲାଗେ, ଖାଲି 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 ଲାଗ୍ସି। ଆଉ ଯେତେ ଦିନ ବି ହେସି ଆମେ ଏଇ ଯାତ୍ରାକେ ପୁରା ଉପଭୋଗ କରସୁଁ ଆଉ ତାପରେ ସରସି ଆଉ ଯାଏସୁଁ। ଆଜି ପ୍ରଭୁ ଗୋପକେ ଛାଡ଼ିକରି ପଲଉଛନ୍ ବେଲେ ବହୁତ କନ୍ଦା। ସେ ଯଶୋଦା ମା ଯେମିତି ବଟଉଥିଲେ, କାନ୍ଦୁଥିଲେ, ସେଟାକେ ଦେଖିକରି ପୁରା ଆଖିରୁ ଲୁହ ବାହାରି ଯାଉଥିଲା ଆମର୍ ମାନଙ୍କର ବି। ଆଉ ବହୁତ ଖରାପ ଲାଗୁଛେ ଆଜି ଯାତ୍ରା ସରିଯାଉଛେ ବୋଲି ବି, ଆଉ କୃଷ୍ଣ ଭଗବାନ ଆମର୍ ଗାଁରୁ ପଲଉଛନ୍ ବୋଲି ବି ବହୁତ ଖରାପ ଲାଗୁଛେ।
ଗୋପପୁରର ବାସିନ୍ଦା ହେଇକିରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଏବଂ ଗୋପପୁରରେ ଯେଉଁ କୃଷ୍ଣ ବଳରାମଙ୍କ ଲୀଳା ଏବଂ ଯେନ୍ ଇନୁ ଯଶୋଦା ଏବଂ ନନ୍ଦରାଜାଙ୍କର ଯେଉଁ ଅଭିନୟ କରୁଥିଲେ, ସେମାନେ ଉଚ୍ଚକୋଟୀର ଅଭିନୟ କରୁଥିଲେ ଏବଂ ଟୋଟାଲ ଗୋପପୁରବାସୀ ସମସ୍ତେ କୃଷ୍ଣ ବଳରାମକୁ ଝୁରୁଛନ୍। ଆଜି ଏଇ ଯେନ୍ ଦୃଶ୍ୟ ଆଜି ଦେଖବାର୍କେ ମିଳିଲା, ବହୁତ ହୃଦୟ ବିଦାରକ। ଦେଖବାର୍ ଲାଗି ଅଭିନୟର ଯେନ୍ତା ଚାତକରତାରେ ଲୋକମାନଙ୍କର ମନକେ ଜିଣି ପାରୁଥିଲେ ଯଶୋଦା ଏବଂ ନନ୍ଦରାଜା ଏବଂ ଆକୃର ଏବଂ କୃଷ୍ଣ ବଳରାମ, ଆଜି ଲାଗୁଥିଲା ଯେନ୍ତା କି ଗୋପପୁର ଛାଡ଼ିକିରି କୃଷ୍ଣ ବଳରାମ ଯାଉଛନ୍ ମଥୁରାପୁରୀକେ, କଂସ ମହାରାଜଙ୍କର କପଟ ଯାତ୍ରା, ଯେନ୍ଟାକି ଧନୁଯାତ୍ରା ବୋଲିକିରି ଆମେମାନେ କହୁଛୁଁ। କିନ୍ତୁ ଇନର ଯେନ୍ ପରିବେଶଟା ଆଜି ଥିଲା ବହୁତ ହୃଦୟ ବିଦାରକ ଏବଂ ଯଶୋଦା ମାଙ୍କର ଯେଉଁ ଅଭିନୟ ବହୁତ ଉଚ୍ଚ କୋଟିର, ତାଙ୍କର ଯେଉଁ କାନ୍ଦବାର ସିନ୍ ଦେଖିକିରି ଆଜି ମୁଁ ଦେଖୁଥିଲି ଯେ ବହୁତ ଶତ ପ୍ରତିଶତ ଦର୍ଶକମାନେ ତାଙ୍କର ଆଖିରୁ ଅଶ୍ରୁ ଝରି ପଡ଼ୁଥିଲା ଏବଂ କୃଷ୍ଣ ବଳରାମଙ୍କର ଅଭିନୟ ମଧ୍ୟ ବହୁତ ଉଚ୍ଚ କୋଟିର ଥିଲା।
ଡକ୍ଟର ସୁଜାତା ବେହେରା, ମୁଁ ଟିଟଲାଗଡ଼ରୁ ଆସିଛେ। ଆଗରୁ ବି କେତେ ଥର ଆସିଛେ ମୁଇଁ ବରଗଡ଼ ଧନୁଯାତ୍ରା ଦେଖି। ଏଥର ଆହୁରି ଭଲ ଲାଗିଲା କି ଏତେ ପାଖରୁ ଆମେ ଦେଖିପାରିଲୁ। ଆଜି ଆକୃର ନେଇକି ଯାଉଛନ୍ କୃଷ୍ଣ ବଳରାମକୁ ମଥୁରାକେ, ଆଉ ଗୋପୀମାନେ, ରାଧା ସମସ୍ତେ, ମାନେ ବହୁତ ଇମୋସନାଲ ସିନ୍। ଆକ୍ଚୁଆଲି ଆମକୁ ଦେଖିଲେ ଲାଗବାନି କି ଏଇଟା ଆକ୍ଟିଂ ହେଉଛି, ସତେ ରିଏଲ୍ ଭଳିଆ ଲାଗୁଛି। ବହୁତ ସୁନ୍ଦର ଅଭିନୟ ହେଇଛି, ରିଏଲ୍ ଲାଗୁଛି ବିଲକୁଲ।
ପ୍ରିୟା ବିଶି, ସମ୍ବଲପୁରରୁ ଆସିଛେ। ଫାର୍ଷ୍ଟ ଟାଇମ୍ ଆଇଛେ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଦେଖବାର୍ ଲାଗି। ଆଜି କୃଷ୍ଣ ବଳରାମ ଯାଉଛନ୍ ମଥୁରାକେ, ବହୁତ ଖୁସି ଲାଗୁଛେ ଦେଖିକିରି।
ତ ଆଜି ପହଲା ଥର ଧନୁଯାତ୍ରା ଦେଖିକିନା ଦେଖି ଆସିଛନ୍, କେନ୍ତା ରହିଛି ଏକ୍ସପିରିଏନ୍ସ, କେନ୍ତା ଲାଗୁଛି ଆଜି?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ପୁରା ପାଖୁ ଦେଖିଲୁ ଆମେ କୃଷ୍ଣ ବଳରାମକୁ, ବହୁତ ଖୁସି ଲାଗୁଛେ।
ତ ଆପଣମାନେ ଦେଖିଲେ କେନ୍ତା କରି କଲିଆ କାହ୍ନୁକେ ମା ଯଶୋଦା, ଗୋପୀ ଗୋପାଳୁଣୀ, ରାଧା ସମସ୍ତେ କେନ୍ତା ଅଟକଉଛନ୍। ହେଲେ କଲିଆ କାହ୍ନୁର ଗୁଟେ ନ ଜିତ୍, ସେ ଯିବେ ମଥୁରା ନଗରୀକେ ଧନୁଯାତ୍ରା ଦେଖବାର୍ ଲାଗି। ଆର୍ ଯଦି ଇ ସମୟାର ସିନ୍ର କହମା, ସମସ୍ତଙ୍କର ଆଖିନୁ ଲୁହୁ ଝରି ଯାଉଥିଲା। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।